ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବଇଣ୍ଡା ଅଗ୍ରୱାଲା ମାର୍କେଟ କମ୍ପ୍ଲେକ୍ସ ପକ୍ଷରୁ ପଞ୍ଚମ ବାର୍ଷିକ ବଣଭୋଜି ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନୁନୁକା ପଶି ପଞ୍ଚାୟତ ଅନ୍ତର୍ଗତ ବଇଣ୍ଡା ଅଗ୍ରୱାଲା ମାର୍କେଟ କମ୍ପ୍ଲେକ୍ସ ପକ୍ଷରୁ ଏକ ବଣଭୋଜି ଆୟୋଜନ ହୋଇଥିଲା। କନ୍ଧମାଳ ଜିଲ୍ଲାର ପକଡ଼ାଝରଠାରେ ଥିବା ଏକ ପିକନିକ୍ ସ୍ପଟ୍ ଅଛି, ସେଠାରେ ପଞ୍ଚମ ଥର ପାଇଁ ଭୋଜି ଆୟୋଜନ ହୋଇଥିଲା। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଜେତାମାନଙ୍କୁ ମୁଖ୍ୟ ଅତିଥି ଭାବେ ଡାକ୍ତର ସଞ୍ଜୟ କୁମାର ପ୍ରଧାନ ପୁରସ୍କାର ବିତରଣ କରିଥିଲେ। ପିଲାମାନେ ନାଚ ଗୀତରେ ମନଭରା ଉପଭୋଗ କରିଥିଲେ। ଅଲେଖ କୁମାର ସାହୁ ଭୋଜିର ଆୟୋଜନ କରିଥିଲେ। ଅନ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ। ଅରୁଣ କୁମାର ସାହୁ, ଦୀପକ କୁମାର ସାହୁ, ରାକେଶ କୁମାର ମିଶ୍ର, କାଳନ୍ଦୀ ସାହୁ, କୁନାଲ ସାହୁ, ଆକାଶ ସାହୁ, ପାପୁନା ମହାପାତ୍ର, ପିଙ୍କୁ ସାହୁ, ସୁଭାଷ ସାହୁ, ମହି ସାହୁ, ସୁଶୀଲ ସାହୁ, ମିଲି ନାୟକ, ଲକି ସାହୁ, ଅକ୍ଷୟ କୁମାର ସାହୁ, ଶିବରାମ ସାହୁ, ସିନୁ ସାହୁ, ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଜି ଆମେ ଅଗ୍ରୱାଲା କମ୍ପ୍ଲେକ୍ସ ବଇଣ୍ଡା ତରଫରୁ ସମସ୍ତ କମ୍ପ୍ଲେକ୍ସବାସୀ ଆଜି ପଞ୍ଚମ ବାର୍ଷିକ ବଣଭୋଜି ପାଇଁ ଆସିଥିଲୁ ଆମେ ଫୁଲବାଣୀର ପକଡ଼ାଝର ଜଳପ୍ରପାତ। ତେଣୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆସିଲୁ। ବର୍ତ୍ତମାନ ଆମ ଭୋଜି ସାରିକି ଆମେ ଫେରିବାକୁ ଯାଉଅଛୁ। ତେଣୁ ଆମମାନଙ୍କର ଯେଉଁ ଆଜି ଭୋଜିରେ ସମସ୍ତଙ୍କ ସହଯୋଗ ରହିଲା ଏବଂ ବହୁତ ଶୃଙ୍ଖଳାର ସହିତ ଭୋଜି ଆଜି ହେଲା, ଆମେ ସମସ୍ତେ ଖୁସି ଏବଂ ଯେଉଁମାନଙ୍କର ସହଯୋଗରେ ଆଜି ଭୋଜି ସାଫଲ୍ୟ ହେଇଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଏମିତି ଭୋଜି ଆଗକୁ ମଧ୍ୟ ପ୍ରତିବର୍ଷ ଚାଲୁ ରହିବ ଏବଂ ସମସ୍ତେ ଆମେ ଖୁସିରେ ବିଦାୟ ନେଉଛୁ।
ଜୟ ଜଗନ୍ନାଥ।
ଆଜି ଆମର ବଣଭୋଜିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ମ୍ୟୁଜିକ୍ ଚେୟାର ହେଇଥିଲା, ଡ୍ୟାନ୍ସ ହେଇଥିଲା। ସବୁ ଆମ ପିଲାମାନେ, ପୁଅ ଝିଅ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଆମ ସେମାନଙ୍କୁ ମଧ୍ୟ ପ୍ରାଇଜ୍ ବିତରଣ ହେଇଥିଲା। ସମସ୍ତେ ବହୁତ ଆନନ୍ଦରେ, ବହୁତ ଖୁସି ଏବଂ ଉଲ୍ଲାସରେ ଆଜି ଏ ବଣଭୋଜି ଆମର ସାଫଲ୍ୟ ହେଇଛି ଏବଂ ଏମିତି ଖୁସି ଆଗକୁ ମଧ୍ୟ ଲାଗି ରହିବ ଏବଂ ସମସ୍ତଙ୍କ ସହଯୋଗ ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗୋଟେ ଖୁସି ଆଉ।